ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍। ଅର୍ଜୁନ ନିଜର ପରିବାର ସହିତ ନିଜର ସମ୍ପର୍କୀୟ ଲୋକମାନଙ୍କୁ, ନିଜର ସାଙ୍ଗସାଥୀଙ୍କୁ, ନିଜର ଶ୍ୱଶୁରଙ୍କୁ ଏବଂ ନିଜର ସୁହୃଦୟ ଲୋକଙ୍କୁ ମଧ୍ୟ ଦେଖୁଛନ୍ତି। ଅର୍ଜୁନ ଭାବୁଛନ୍ତି, ମୁଁ ଜୀବନ ସାରା ପାଣ୍ଡୁପୁତ୍ରଙ୍କ ସାଙ୍ଗରେ ସମୟ ବ୍ୟତୀତ କରିଛି। ଏହି ସମସ୍ତେ ତ ମୋର ନିଜ ଲୋକ। କିନ୍ତୁ ଆଜି ଏଇ ସମସ୍ତେ ଦୁଇ ପକ୍ଷରେ ବିଭାଜିତ ହୋଇଯାଇଛନ୍ତି। ଗୋଟାଏ ପକ୍ଷ ଶତ୍ରୁ ପାଲଟି ଯାଇଛି ଏବଂ ଅନ୍ୟ ପକ୍ଷ ମିତ୍ର ପାଲଟି ଯାଇଛି। ଅର୍ଜୁନଙ୍କ ଯୁଦ୍ଧ ସମସ୍ତଙ୍କ ସାଙ୍ଗରେ ନଥିଲା ବନ୍ଧୁଗଣ। ଅର୍ଜୁନଙ୍କ ଶତ୍ରୁ ତ ଦୁର୍ଯ୍ୟୋଧନ ଥିଲା, କିନ୍ତୁ ଆଜି ଅର୍ଜୁନଙ୍କୁ ସେ ସମସ୍ତ ପରିବାରଜନଙ୍କ ସାଙ୍ଗରେ ଲଢ଼ିବାର ଅଛି, ଯିଏକି ଦୁର୍ଯ୍ୟୋଧନଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି। ଶିକ୍ଷା: ସମସ୍ତେ ଠିକ୍ର ବିରୋଧ କଲେ ବି ଠିକ୍ ସର୍ବଦା ଠିକ୍। ସମସ୍ତେ ଭୁଲର ସମର୍ଥନ କଲେ ବି ଭୁଲ ସର୍ବଦା ଭୁଲ। Right is right even if everyone is against it, and wrong is wrong even if everyone support it. ଆପଣ ବି ବନ୍ଧୁଗଣ, ନିଜର ପର୍ସନାଲ କିମ୍ବା ପ୍ରଫେସନାଲ ଲାଇଫରେ କେବେ ବି କେହି ବି ମାତା, ପିତା, ଗୁରୁ, ଅଫିସରେ ବସ୍, ଯଦି କେହି ବି ଭୁଲ ଅଛନ୍ତି, ତାଙ୍କ ବିପକ୍ଷରେ ଛିଡ଼ା ହୋଇ ତାଙ୍କୁ ଠିକ୍ କରିବା ଅତ୍ୟନ୍ତ ଶ୍ରେୟସ୍କର। ହରେ କୃଷ୍ଣ।